ନବରଙ୍ଗପୁର ଜିଲ୍ଲା,ନନ୍ଦାହାଣ୍ଡି ବ୍ଲକ ପୁଟଘର ଗାଁରେ ପୁଣି ବାଘ ଜନ୍ତୁ ଆତଙ୍କ। ଏଥର ବାଘ ଦୁଇଟି ଛେଳିକୁ ଶିକାର କରି ଗୋଟିଏ ଛେଳିକୁ ସମ୍ପୂର୍ଣ୍ଣ ଭାବରେ ଖାଇଯାଇଥିବା ବେଳେ ଅନ୍ୟ ଛେଳିଟିକୁ ମାରିଦେଇ ଛାଡ଼ି ଚାଲିଯାଇଛି। ଅଜଣା ଜନ୍ତୁଟି କଲରାପତରିଆ ବାଘ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ଏହିଭଳି ଅଜଣା ଜନ୍ତୁ ବାରମ୍ବାର ଗ୍ରାମବାସୀଙ୍କ ଗୃହପାଳିତ ପଶୁଗୁଡ଼ିକୁ ଶିକାର କରିବାରେ ଲାଗିଛି। ଗ୍ରାମବାସୀମାନେ ଏନେଇ ଭୟଭୀତ ହୋଇ ରହିଛନ୍ତି। ଜିଲ୍ଲା ବନଖଣ୍ଡ ଅଧିକାରୀ ମଧ୍ୟ ଗ୍ରାମବାସୀଙ୍କ ସହ ଏକମତ ହୋଇ ଏହା କଲରାପତରିଆ ବାଘ ହୋଇଥାଇପାରେ ବୋଲି କହିଛନ୍ତି।
ଏହାପରେ ଦୁଇଟି ଛେଳି ବାଘର ଶିକାର ହୋଇଥିଲେ। ପୁଣି ଏବେ ଦୁଇଟି ଛେଳିକୁ ବାଘ ଆକ୍ରମଣ କରିଛି। ପୂର୍ବରୁ ଗାଈ ଓ ଛେଳିଗୁଡ଼ିକ ଉପରକୁ ହୋଇଥିବା ଆକ୍ରମଣ ବାଘ କରିଛି ନା ଅନ୍ୟ କୌଣସି ଜଙ୍ଗଲୀ ଜନ୍ତୁ କରିଛି, ଏହା ଗ୍ରାମବାସୀମାନେ ସ୍ପଷ୍ଟ ହୋଇନଥିଲେ। କିନ୍ତୁ ବାଘ ହିଁ ତାଙ୍କ ଗୃହପାଳିତ ପଶୁମାନଙ୍କୁ ଶିକାର କରୁଥିବା ସନ୍ଦେହ କରି କିନ୍ତୁ ଏବେ ଛେଳି ଚରୁଆଳ ବୃନ୍ଦାବନ ଗୌଡ଼ର ଆଖି ସାମ୍ନାରେ ଦୁଇଟି ଛେଳିକୁ କଲରାପତରିଆ ବାଘ ଶିକାର କରିବା ପରେ ଗ୍ରାମବାସୀଙ୍କ ସନ୍ଦେହ ଦୂର ହୋଇଥିଲା, ଏହା ତାଙ୍କେ ଦାବି କରିଛନ୍ତି।
ଗାଈ ଦୁଇ ମୁଣ୍ଡ ଘାତ କଲା ଆଜ୍ଞା, ଗୋଟେ ଖାଇଦେଲା ଛେଳିକୁ ଚାର ମୁଣ୍ଡକୁ, ସେଦିନ ଦୁଇ ମୁଣ୍ଡ ଖାଇଦେଲା, ଆର୍ ଦୁଇ ମୁଣ୍ଡ ଆଗତୁର ଦିନେ ଦୁଇ ମୁଣ୍ଡକୁ ମରାଇଦେଲା ଟଟିଆଲ ଆଜ୍ଞା ଘର ପାଖରେ।
ଆଗରୁ କିଛି କ୍ଷତି କରିଛି କି ଆଗରୁ?
ନାଇଁ ଆଜ୍ଞା, ସେ ବେଳେ କ୍ଷତି କରବାର ନାହିଁ, ଏବେ କ୍ଷତି କରୁଛି।
କିନ୍ତୁ ଏବେ ଗ୍ରାମବାସୀମାନେ ବାଘ ତାଙ୍କ ଆଖପାଖରେ ଘୁରି ବୁଲୁଥିବା ଜାଣିବା ପରେ ସେମାନଙ୍କ ମଧ୍ୟରେ ଭୟର ବାତାବରଣ ଦେଖାଦେଇଛି। ନିଜର ଛୋଟ ଛୋଟ ପିଲାମାନଙ୍କର ଜୀବନ ବାଘ କାରଣରୁ ବିପଦରେ ରହିଥିବା ନେଇ ବନ ବିଭାଗ ଅଧିକାରୀମାନଙ୍କ ନିକଟରେ କାକୁତି ମିନତି ହୋଇ ବାଘକୁ ଏ ଅଞ୍ଚଳରୁ ଧରି ନେଇଯିବାକୁ ଗୁହାରି କରିଛନ୍ତି।
ଇଏ ଆମର ପୁଟଘରରେ ନାଇକି ବାଘ ଛେଳି ମେଣ୍ଢି ଗାଈ ଗୋରୁକେ ଖାଇଦେଉଛି। ଆଉ ସେ ବାଘକୁ କେମିତି କଲେ କେମିତି ହେବ? ଆରି ନହେଲେ ଆମେ ଜଙ୍ଗଲ ଭିତରେ ପଶି ପାରୁନାହିଁ, ବଡ଼ ଜେଲ୍ କରୁଛି। ଆଉ ସରକାର ଯଦି ଆମକୁ ଯୋଜନା ନ କଲେ ଆମକୁ କେମିତି କରିବୁ? କହୁଛନ୍ତି ତାଙ୍କେ ଥାଉ ବୋଲିକରି ଆମେ ଗାଈ ଗୋରୁକୁ କେମିତି କରିବୁ? ଆଉ ସରକାର ଯଦି ବୁଝିବ ବୋଲେ ଆମକୁ ସାହାଯ୍ୟ ନ କଲେ କେମିତି ହେବ? ଆମେ ଜଙ୍ଗଲ ଭିତରେ ରହିବା ଲୋକ, ସବୁବେଳେ କାଠ ପତ୍ର ବିକ୍ରି କରି ଖାଉଥିଲୁ, ଏବେ ଜଙ୍ଗଲ ଭିତରେ ଯିବାକୁ ଭୟ ଲାଗିଯାଉଛି। ଛେଳି ମେଣ୍ଢା ବୁଲାଇବାକୁ ଭୟ ଲାଗୁଛି।
ପୁଣି ଦୁଇଟି ଛେଳିକୁ ବାଘ ଶିକାର କରିଥିବା ଖବର ପାଇବା ପରେ ବନ ବିଭାଗ କର୍ମଚାରୀମାନେ ପୁଟଘର ଗାଁକୁ ଯାଇ ତଦନ୍ତ କରିଥିଲେ। ଏହାପରେ ବନ ବିଭାଗର ବନ୍ୟଜନ୍ତୁ ଉଦ୍ଧାରକାରୀ ଦଳ ପୁଟଘର ଗାଁ ଜଙ୍ଗଲରେ ପହଞ୍ଚି ଥରକୁ ଥର ଗୃହପାଳିତ ପଶୁମାନଙ୍କୁ ଶିକାର କରୁଥିବା ବନ୍ୟଜନ୍ତୁଟି ବାଘ ନା ଅନ୍ୟ କୌଣସି ଜନ୍ତୁ ଏବଂ ତାର ଗତିବିଧିକୁ ଜାଣିବା ପାଇଁ ବନ୍ୟଜନ୍ତୁ ଉଦ୍ଧାରକାରୀ ଦଳ ଦୁଇଟି ସ୍ଥାନରେ ଭିଡିଓ କ୍ୟାମେରା ଖଞ୍ଜିଥିଲେ। କିନ୍ତୁ ବାଘର କୌଣସି ଫୁଟେଜ ନ ମିଳିବା ଯୋଗୁଁ କ୍ୟାମେରା କାଢ଼ି ଦିଆଯାଇଛି। ପୁଟଘର ଗାଁରୁ ପାହାଡ଼ ଓ ଜଙ୍ଗଲ ରାସ୍ତା ସେହି ଗାଁକୁ ଯାଇ ବନ ବିଭାଗ କର୍ମଚାରୀମାନେ ଜମିରେ ଦେଖାଯାଉଥିବା ବାଘର ପାଦଚିହ୍ନକୁ ପରୀକ୍ଷା ପାଇଁ ପଠାଇବା ସହ ବାଘ ଆକ୍ରମଣରେ ମୃତ୍ୟୁ ହୋଇଥିବା ଛେଳିକୁ ବ୍ୟବଚ୍ଛେଦ କରିବା ପରେ ପୋତି ଦିଆଯାଇଛି।
କିନ୍ତୁ ଅନ୍ୟପଟେ ଗାଈ ଓ ଛେଳିମାନଙ୍କୁ ବାରମ୍ବାର ଶିକାର କରୁଥିବା ବନ୍ୟଜନ୍ତୁଟି ବାଘ ଓ ଛେଳି ଦୁଇଟିକୁ ବାଘ ଶିକାର କରିବା ସମୟରେ ଜଣେ ଗ୍ରାମବାସୀ ଆଖିରେ ଦେଖିଥିବା କହିଥିବା ବେଳେ ଜିଲ୍ଲା ବନଖଣ୍ଡ ଅଧିକାରୀ ଏହା କଲରାପତରିଆ ବାଘ ବୋଲି କହିବା ସହ ଲୋକଙ୍କୁ ଭୟଭୀତ ନ ହେବା ଓ ଘଞ୍ଚ ଜଙ୍ଗଲ ମଧ୍ୟକୁ କେହି ନ ଯିବାକୁ ପରାମର୍ଶ ଦେଇଛନ୍ତି।
अभी हमें जो और एक बार जो पगमार्क मिले हैं पुटघर और डुमरीपदर जो गांव एरिया में, तो वहाँ पे हमने जो है कि एनिमल को और अच्छे से आइडेंटिफाई करने के लिए हमने वहाँ पे जो है कैमरा ट्रैप लगाए हैं। पहले हमने जो है पुटघर साइड में जहाँ पे हमें पगमार्क मिले थे वहाँ पे कैमरा ट्रैप लगाए थे। अब हमने जैसे ही एनिमल के मूवमेंट के हिसाब से पगमार्क जो भी उसका एविडेंस मिल रहा है उसके हिसाब से हम जो है कैमरा ट्रैपिंग और हमारा जो पूरा सर्च है उसको रीडिप्लॉय करके अलग अलग जगह पे और लगा के हम और सर्च करेंगे। देखिए, जो है कैटल का तो ऐसा कुछ हमारे पास कोई ये नहीं आया हुआ है, लेकिन जो छेड़ी की जो है गोट का बात है तो गोट का कैरकस हमें मिला है, उसका पोस्टमार्टम भी हुआ है और जो है पोस्टमार्टम का जो है जो हमारे वेटनरी ऑफिसर है उनके पोस्टमार्टम के रिपोर्ट के बाद ही जो है वो वाइल्ड एनिमल का किल है या क्या है वो ये करेगा, लेकिन उनका जो है अवेटेड है जो है पोस्टमार्टम रिपोर्ट, वो पोस्टमार्टम रिपोर्ट मिलते ही पता चलेगा हमें। हो सकता है कि जिस तरह से पगमार्क हमें मिला है, जिस तरह का पगमार्क है उसको उस तरह से लग रहा है कि ये जो है कि कलरापत्री या वाघ जिसको जो लेपर्ड है वो हो सकता है। तो कैमरा ट्रैप के इमेज आएगा तो और भी क्लियर हो जाएगा कि कौन सा एग्जैक्टली एनिमल है। नहीं, देखिए हमारा जो है वहाँ पे जो टीम है, हमारा टीम वहाँ पे मॉनिटर कर रहा है। वो जो भी एरियाज़ है जहाँ जहाँ से भी है गाँव वालों के साथ बातचीत करके अवेयरनेस हम कर रहे हैं, टीम कंप्लीट मॉनिटरिंग कर रहा है।
हमारा जो है कैमरा ट्रैपिंग का सिस्टम है जो हम रेगुलर बेसिस को उसको डिप्लॉय रीडिप्लॉय कर रहे हैं एनिमल के मूवमेंट के हिसाब से, गांव वालों से जो हमें इन्फॉर्मेशन मिल रहा है, स्टाफ का जो पेट्रोलिंग है उस हिसाब से हम उसको पूरा जो है रेगुलर मॉनिटरिंग कर रहे हैं ताकि हमें एग्जैक्टली पता चल जाए। गाँव वालों को जो है जो पुटघर है, डुमरी पदर या आजू बाजू के जो गाँव लोग हैं, जो भी समस्त जो हमारे नवरंगपुर जो गांव लोग वहाँ के हैं, उनको मैं जो है निवेदन करूँगा, मैं रिक्वेस्ट करूँगा उनको कि देखिए भयभीत होने की कोई ज़रूरत नहीं, हमारा टीम वहाँ पे पेट्रोलिंग कर रहा है, ताकि खाली जो है गांव वाले एक थोड़ा सा जो है एक ध्यान रखेंगे कि जो है कहीं जंगल का जो एरिया है ज़्यादा डेंस है या जो भी है उसको ज़्यादा अकेले ना निकले, उस साइड में ज़्यादा ना जाए, तो उनकी रक्षा के लिए, सुरक्षा के लिए ये ठीक रहेगा।
ନବରଙ୍ଗପୁର ଖାତିଗୁଡ଼ାରୁ ମୁନ୍ନା ଦଳେଇଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।